ନମସ୍କାର, ରାତି 9 କଣ ଖବରକୁ ସ୍ୱାଗତ କରୁଛି ମୁଁ ଗୌତମ। ସରକାରଙ୍କ ବିରୋଧରେ ବିଜେଡି ଆଣିପାରେ ଅନାସ୍ଥା ପ୍ରସ୍ତାବ। ବରିଷ୍ଠ ନେତାଙ୍କୁ ନବୀନ ନିବାସ ଡାକି ଆଲୋଚନା କରିପାରନ୍ତି ନବୀନ ପଟ୍ଟନାୟକ। ଖୁବ୍ ଶୀଘ୍ର ବରିଷ୍ଠ ନେତାଙ୍କ ବୈଠକ ନେଇପାରନ୍ତି ନବୀନ ଏବଂ ଶଙ୍ଖ ଭବନ ବୈଠକରେ ଅନାସ୍ଥା ନେଇ ଆଲୋଚନା ହୋଇଥିବା କଥା କୁହାଯାଇଥିଲା। ତା ସହିତ ବରିଷ୍ଠ ନେତା ବିଜେଡି ଅନାସ୍ଥା ଆଣିବା ସପକ୍ଷରେ ମତ ମଧ୍ୟ ରଖିଥିଲେ। ଏନେଇ ଚୂଡ଼ାନ୍ତ ନିଷ୍ପତ୍ତି ନବୀନଙ୍କ ଉପରେ ସମ୍ପୂର୍ଣ୍ଣ ଭାବେ ଛାଡ଼ି ଦିଆଯାଇଛି। ତେଣୁ ନବୀନ ବର୍ତ୍ତମାନ ସମୟରେ ଏ ପ୍ରସଙ୍ଗ ଭିତରେ ଆଲୋଚନା କରୁଛନ୍ତି ଏବଂ ଭାବୁଛନ୍ତି ପରବର୍ତ୍ତୀ ସମୟରେ ହୁଏତ ଏକଥା ମଧ୍ୟ କୁହାଯାଇପାରୁଛି, ଯାହା ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି ଯେ ନବୀନ ଖୁବ୍ ଶୀଘ୍ର ବରିଷ୍ଠ ନେତାଙ୍କୁ ଡାକି ଗୋଟିଏ ଆଲୋଚନା କରିପାରନ୍ତି ଏବଂ ନିଷ୍ପତ୍ତି ନେଇପାରନ୍ତି ଯେ ବିଜେଡି ପ୍ରକୃତରେ ଅନାସ୍ଥା ପ୍ରସ୍ତାବ ଆଣିବ ନା ନାହିଁ। କାହିଁକିନା କଂଗ୍ରେସ ଏ ଆହ୍ୱାନ ଦେଇସାରିଛି। ଶଙ୍ଖ ଭବନରେ ବୈଠକ ବସିଥିଲା। ବୈଠକରେ ଗୋଟିଏ କଥା ସ୍ପଷ୍ଟ ହୋଇଯାଇଥିଲା ଯେ ବିଜେଡି ସବୁ ସ୍ତରରେ ସରକାରଙ୍କୁ ବିରୋଧ କରିବା ପାଇଁ ଟାର୍ଗେଟ ରଖିଛି, ତା ସହିତ ପ୍ରସ୍ତୁତ ରହିଛି, ଯାହା ଅରୁଣ ସାହୁ ମଧ୍ୟ କହିଥିଲେ। ତେଣୁ ବର୍ତ୍ତମାନ ସମୟରେ ଏକଥା ମଧ୍ୟ କୁହାଯାଉଛି ଯେ ନବୀନ ପଟ୍ଟନାୟକ ଏ ସମ୍ପର୍କରେ ଗୋଟିଏ ବଡ଼ ନିଷ୍ପତ୍ତି ନେଇପାରନ୍ତି। ସରକାରଙ୍କ ବିରୋଧରେ ବିଜେଡି ଆଣିପାରେ ଅନାସ୍ଥା ପ୍ରସ୍ତାବ ଏବଂ ଖୁବ୍ ଶୀଘ୍ର ନବୀନ ପଟ୍ଟନାୟକ ଏ ସମ୍ପର୍କରେ ମଧ୍ୟ ଆଲୋଚନା କରିପାରନ୍ତି ବୋଲି ମଧ୍ୟ କୁହାଯାଉଛି। ତେଣୁ ବଡ଼ କଥା ରହୁଛି ଯେ ନବୀନ ପଟ୍ଟନାୟକ ଆଗାମୀ ସମୟରେ ବରିଷ୍ଠ ବିଜେଡି ନେତା ଯେଉଁମାନେ ରହିଛନ୍ତି ସେମାନଙ୍କ ସହିତ ବୈଠକ କରିପାରନ୍ତି, ଆଲୋଚନା କରିପାରନ୍ତି। ପ୍ରକୃତରେ ବିଜେଡି ଇଏ ଅନାସ୍ଥା ପ୍ରସ୍ତାବ ଆଣିବ କି ନାହିଁ, ନବୀନ ପଟ୍ଟନାୟକ ବର୍ତ୍ତମାନ ସମୟରେ ଏହାକୁ ନେଇ ଭାବୁଛନ୍ତି ଏବଂ ଯାହା ବରିଷ୍ଠ ବିଜେଡି ନେତା ଅରୁଣ ସାହୁ ମଧ୍ୟ ଏହା ପୂର୍ବରୁ ପ୍ରତିକ୍ରିୟା ରଖିସାରିଥିଲେ ଯେ ନାରୀ ସୁରକ୍ଷା କଥା କୁହନ୍ତୁ ଏବଂ ଯେଉଁ ଘଟଣାଗୁଡ଼ିକ ରାଜ୍ୟରେ ଘଟିଯାଇଛି ସେ ଘଟଣା ଗୁଡ଼ିକ ଭିତରେ ସରକାର ବର୍ତ୍ତମାନ ସମୟରେ ଡରୁଛନ୍ତି, ସେଥିପାଇଁ ବୈଠକ ବିଧାନସଭା ଅଧିବେଶନ ଡାକୁନାହାନ୍ତି। ତେଣୁ ବିଜେଡି ସବୁ ପ୍ରକାର ପ୍ରସ୍ତୁତ ଅଛି। ଅନାସ୍ଥା ଅଣାଯିବ କି ନାହିଁ ତାହା ଦଳର ସୁପ୍ରିମୋ ଅର୍ଥାତ୍ ବିଜେଡିର ସୁପ୍ରିମୋ ନବୀନ ପଟ୍ଟନାୟକ ନିଷ୍ପତ୍ତି ନେବେ ବୋଲି ଦଳର ବରିଷ୍ଠ ନେତାମାନେ କହିସାରିଛନ୍ତି। ତେଣୁ ବର୍ତ୍ତମାନ ସମୟରେ ନବୀନଙ୍କ ଟେବୁଲରେ ଅନାସ୍ଥା ଫାଇଲ ରହିଛି, ନବୀନ ଆଲୋଚନା କରୁଛନ୍ତି, ନବୀନ କିଛି ନିଷ୍ପତ୍ତି ନେବା ପାଇଁ ଚାହୁଁଛନ୍ତି କି? ତେଣୁ ପରବର୍ତ୍ତୀ ସମୟରେ ବିଜେଡିର ବରିଷ୍ଠ ନେତାମାନଙ୍କୁ ନେଇ ନବୀନ ପଟ୍ଟନାୟକ ଏ ପ୍ରକାର ଆଲୋଚନା କରିପାରନ୍ତି ଯେ ପ୍ରକୃତରେ କ'ଣ ଘଟିବ ଯଦି ବିଜୁ ଜନତା ଦଳ ଅନାସ୍ଥା ପ୍ରସ୍ତାବ ଆଣୁଛି। କାହିଁକିନା କଂଗ୍ରେସ ତ ସ୍ୱାଭାବିକ ଢଙ୍ଗରେ ଆହ୍ୱାନ ବିଜୁ ଜନତା ଦଳକୁ ଦେଇଦେଇଛି ଯେ ଆମେ ଆଣିବୁ ଯଦି ଆପଣମାନେ ମାନେ ବିଜେଡି ସମର୍ଥନ କରୁ, ଯଦି ବିଜେଡି ଆଣିବ ତାହେଲେ କଂଗ୍ରେସ ସମର୍ଥନ କରିବ। ଏହାକୁ ନେଇ ରାଜନୈତିକ ମହଲରେ ଗୋଟିଏ ପ୍ରକାର ଝଡ଼ ସୃଷ୍ଟି ହୋଇଛି, ଅନାସ୍ଥା ଝଡ଼ ଯାହାର ନାଁ ଦିଆଯାଇଛି। ତେଣୁ ବର୍ତ୍ତମାନ ସମୟରେ ନବୀନଙ୍କ ଉପରେ ସମ୍ପୂର୍ଣ୍ଣ ଭାବେ ଇଏ ନିଷ୍ପତ୍ତି ଛାଡ଼ି ଦିଆଯାଇଛି। ନବୀନ କ'ଣ ନିଷ୍ପତ୍ତି ନେଉଛନ୍ତି ତାହା ଉପରେ ମଧ୍ୟ ସମସ୍ତଙ୍କର ନଜର ରହିଛି। ଅଧିକ ଆଲୋଚନା କରିବା, ମୋ ସହିତ ମୋ ସହଯୋଗୀ ବିକ୍ରମ ଯୋଡ଼ି ହେଉଛନ୍ତି। ବିକ୍ରମ, ଇଏ କଥା ଆଲୋଚନା ଦୀର୍ଘ ଦିନ ଧରି, କିଛି ଦିନ ଧରି ଲଗାତାର ଭାବେ ରାଜ୍ୟ ରାଜନୀତିରେ ଝଡ଼ ସୃଷ୍ଟି କରିଛି। ଯଦି ପ୍ରକୃତରେ ନବୀନ ପଟ୍ଟନାୟକ ନିଷ୍ପତ୍ତି ନିଅନ୍ତି ଏବଂ ଅନାସ୍ଥା ଆସେ ତାହେଲେ କ'ଣ ହେବ?
ଦେଖନ୍ତୁ, ଯଦି ନବୀନ ପଟ୍ଟନାୟକ ଅନାସ୍ଥା ସପକ୍ଷରେ ବା ଆଣିବା ସପକ୍ଷରେ ନିଷ୍ପତ୍ତି ନିଅନ୍ତି ଏବଂ ଯଦି ଗୃହକୁ ଏହି ଅନାସ୍ଥା ପ୍ରସ୍ତାବ ବିଜେଡି ଆଣେ, ତାହେଲେ ଲୋକଙ୍କ ଆଗରେ ହଟହଟା ହେବ ବିଜେଡି। ଏଇଥିପାଇଁ, କାରଣ ସଂଖ୍ୟା ଗଣିତ ଯାହା କହୁଛି, ହାଉସ୍ର ବା ଫ୍ଲୋରର ସଂଖ୍ୟା ଯାହା କହୁଛି, ସେଥିରେ ନବୀନ ପଟ୍ଟନାୟକ ଅପଦସ୍ଥ ହେବା କଥାଟା ଜଣାଯାଉଛି। କାହିଁକି ଆପଣ ଦେଖନ୍ତୁ, ବର୍ତ୍ତମାନ ଏଠି ଗୃହରେ ଯାହା ଏମ୍ଏଲ୍ଏ ମାନଙ୍କର ପୋଜିସନ୍ ଅଛି, ମୁଁ ସେଇଟା କହୁଛି। ପୁରା ଓଡ଼ିଶା ବିଧାନସଭାର ଯେଉଁ ଆସନ ସଂଖ୍ୟା ହେଉଛି, ଇଏ ହେଉଛି 147। ଆପଣ ଦେଖିବେ, ଓଡ଼ିଶା ବିଧାନସଭାରେ ଯଦି 147 ଆସନ ରହୁଛି, 147 ଆସନ ଭିତରୁ ଯଦି ଆପଣଙ୍କ ସପକ୍ଷରେ 74 ବିଧାୟକ ଅଛନ୍ତି, ତାହେଲେ ଆପଣ ସେଠି ଆପଣଙ୍କର ସରକାର ରହିପାରିବ। କିନ୍ତୁ ଏଇ 74 ରହିଲେ ବିଜେପିର ଅଛନ୍ତି 78 ବିଧାୟକ, ତା ଛଡ଼ା 3 ସ୍ୱାଧୀନ ବିଧାୟକ ମଧ୍ୟ ବିଜେପିକୁ ସମର୍ଥନ କରୁଛନ୍ତି ବିଜେପିର ସହଯୋଗୀ ସଦସ୍ୟ ଭାବରେ। ତେଣୁ 78 3 ମିଶିଲେ ଇଏ ହେଉଛି 81। ତେଣୁ ବିଜେପି ପାଖରେ ବର୍ତ୍ତମାନ 81 ଜଣଙ୍କର ସମର୍ଥନ ଅଛି। ଅନ୍ୟପକ୍ଷରେ ଯଦି ବିଜେଡି ପାଖରେ ଆମେ ଦେଖିବା, ତାହେଲେ 51 ଅଛନ୍ତି ବିଧାୟକ। ତେଣୁ ନିହାତି ଭାବରେ ଯଦି ମନେ କରାଯାଉ କଂଗ୍ରେସର 14 ସଦସ୍ୟ, ଯାହା ଭକ୍ତ ଦାସ କହିଛନ୍ତି ଆମେ ସମର୍ଥନ କରିବୁ, ୟାକୁ ମିଶାଯାଏ, ତାହେଲେ ମଧ୍ୟ ଇଏ ସଂଖ୍ୟାଠାରୁ ବହୁତ କମ୍ ଅଛି। ସେ ସଂଖ୍ୟା ହେଉଛି କେତେ ନା ସେ ସଂଖ୍ୟା ହେଉଛି 65 ଏବଂ ଏମାନଙ୍କର ସଂଖ୍ୟା ହେଉଛି 81, ଇଏ ହେଉଛି 65। ଏବଂ ଯେଉଁ ଅନ୍ୟ ବିଧାୟକ ଅଛନ୍ତି ସିପିଏମ୍ର 1, ସେ ଯଦି ବି ମିଶନ୍ତି, ୟା ଦେହରେ ଯଦି ମିଶିଲେ ତାହେଲେ 66 ଜଣ ଅଛନ୍ତି। ତ 66 81 ଠାରୁ ବହୁତ କମ୍ ଅଛି। ତେଣୁ ସରକାର ନିର୍ଦ୍ୱନ୍ଦ୍ୱରେ ଏହି ପ୍ରସ୍ତାବରେ, ଅନାସ୍ଥା ପ୍ରସ୍ତାବରେ ବିଜୟୀ ହେବ ଏବଂ ସରକାରଙ୍କୁ ଗୋଟେ ସ୍କୋପ୍ ମିଳିଯିବ ଯେ ଏ ଯେତେ ତମାମ ପ୍ରସଙ୍ଗ ଘଟିଛି ବର୍ତ୍ତମାନ ରାଜ୍ୟରେ, ସେଥିରେ ନିଜର ମତ ରଖିବା ପାଇଁ। ତେଣୁ କରିକି ଏଥିରେ ମୋହନ ମାଝୀ ହିଁ ମାଇଲେଜ ନେବେ। ଏବଂ ଏଥିରେ ଆଉ ଗୋଟିଏ କଥା ନବୀନ ପଟ୍ଟନାୟକଙ୍କ ଏଗେନଷ୍ଟରେ ଯିବ, ତାହା ହେଉଛି ଯେ ସେ କଂଗ୍ରେସର ଯେଉଁ କଂଗ୍ରେସ ଯାହା କହୁଛି ସେଇ ଅନୁଯାୟୀ କାମ କରୁଛନ୍ତି, ଅର୍ଥାତ୍ କଂଗ୍ରେସକୁ ସେ ସମର୍ଥନ କଲା ଭଳିଆ ଏ କଥାଟା ଜଣାପଡ଼ିବ। ତେଣୁ ତାଙ୍କର ଯେଉଁ ସମଦୂରତ୍ୱ ଯେଉଁ ନୀତି ରହିଛି, ଇଏ କଂଗ୍ରେସର ବେଶୀ କ୍ଲୋଜ୍ ବୋଲି ଜଣାପଡ଼ିବେ ଏବଂ ଏଥିରେ ନବୀନ ପଟ୍ଟନାୟକଙ୍କର ହିଁ ଇମେଜ୍ ଡାଉନ୍ ହେବ ଏବଂ ବିଜେଡ଼ି ହିଁ ଏଠି ଅଡ଼ୁଆରେ ପଡ଼ିବ ଏବଂ ମାଇଲେଜ୍ ନେବେ ମୋହନ ମାଝୀ। ମୋହନ ମାଝୀଙ୍କୁ ଏ ଅନାସ୍ଥା ହିଁ ସର୍ବାଧିକ ଲାଭ ଦେବ।
ନିହାତି ଭାବରେ ସର୍ବାଧିକ ଲାଭ ଦେବ କଥା କହୁଛନ୍ତି, କିନ୍ତୁ ବର୍ତ୍ତମାନ ସମୟରେ ଇଏ ନବୀନ ପଟ୍ଟନାୟକଙ୍କ ଟେବୁଲରେ ଅନାସ୍ଥା ପ୍ରସ୍ତାବର ଫାଇଲ୍ ରହିଥିବା କଥା କୁହାଯାଉଛି। ତେଣୁ କୌଣସି ବି ମୁହୂର୍ତ୍ତରେ ବିଜୁ ଜନତା ଦଳର ବରିଷ୍ଠ ନେତାମାନଙ୍କୁ ନେଇ ନବୀନ ପଟ୍ଟନାୟକ ବୈଠକ କରିପାରନ୍ତି ଏବଂ ଏହି ବୈଠକରେ ବିଶେଷ କରି କେଉଁ ବିଷୟରେ ଆଲୋଚନା କରାଯାଇପାରେ ଚର୍ଚ୍ଚା ହେଉଛି ଏମିତିକି?
କଥା ଯେବେଠାରୁ ଏଇ 2-3 ଦିନ ତଳେ ଯେତେବେଳେ ବରିଷ୍ଠ ନେତାମାନଙ୍କର ବୈଠକ ଶଙ୍ଖ ଭବନରେ ବସିଥିଲା, ସେତେବେଳେ ଗୋଟିଏ କଥା ଆସିଲା ଯେ ନବୀନ ପଟ୍ଟନାୟକ ନିଷ୍ପତ୍ତି ନିଅନ୍ତୁ ଯେ ବିଜେଡି ହିଁ ଅନାସ୍ଥା ପ୍ରସ୍ତାବ ଆଣିବ। କିନ୍ତୁ ନବୀନ ପଟ୍ଟନାୟକ ସେତେବେଳଠାରୁ କ'ଣ ଚୁପ୍ ବସିଥିବେ? ସେ ନିହାତି ଭାବରେ ତର୍ଜମା କରୁଥିବେ। କିନ୍ତୁ ଏଇ ଯେଉଁ ତର୍ଜମା କରୁଛନ୍ତି, ଏଥିରେ ତାଙ୍କୁ ଗୋଟିଏ ଜିନିଷ ତାଙ୍କୁ ଖାଉଥିବ ଯେ ଯଦି ସେ ଅନାସ୍ଥା ଆଣୁଛନ୍ତି, ତାହେଲେ ସେ କଂଗ୍ରେସ ସହିତ ଯିବା ଭଳିଆ ଲାଗିବ, ତାଙ୍କର ଯେଉଁ ସମଦୂରତ୍ୱ ନୀତି ରହିଛି ତାକୁ ଏଟା ଡେଣ୍ଟ କରିବ। ଦ୍ୱିତୀୟ କଥା ହେଉଛି, ବିଜେଡ଼ିର ସୃଷ୍ଟି ହେଇଛି ଆଣ୍ଟି କଂଗ୍ରେସ ପଲିଟିକ୍ସରୁ ଏବଂ ବର୍ତ୍ତମାନ ସେ କଂଗ୍ରେସର କଥାରେ ଯେତେବେଳେ ରାଜନୀତି କରିବେ, ତ ତାଙ୍କର ସେ ଯେଉଁ ଭୋଟ ବ୍ୟାଙ୍କ ତା ମଧ୍ୟ ଭାଗ ଭାଗ ହେବ। ଏବଂ ତୃତୀୟ କଥା, କେନ୍ଦ୍ରରେ ଯେଉଁ ବିଜେପି, ଯାହା ସହିତ ବର୍ତ୍ତମାନ ନବୀନ ପଟ୍ଟନାୟକ ବିଭିନ୍ନ ପ୍ରସଙ୍ଗରେ ସମର୍ଥନ କରିଆସିଛନ୍ତି ଏବଂ ଲାଷ୍ଟ ୱାକଅପ୍ ବିଲ୍ରେ ମଧ୍ୟ ସେ ସମର୍ଥନକୁ ନେଇକରି ତାଙ୍କ ଦଳ ଭିତରେ ବି ହଟଚମଟ ହେଇଥିଲା, ଏତେ ବଡ଼ ରିସ୍କ ନେଇଥିଲେ, କିନ୍ତୁ ସେଥିରେ ମଧ୍ୟ ସେ କେନ୍ଦ୍ରର ବିଜେପି ସହିତ ତାଙ୍କର ସମ୍ପର୍କକୁ ଖରାପ କରିବେ, ଅର୍ଥାତ୍ ଫ୍ଲୋରରେ ହାରିବେ, ଜନସମର୍ଥନରେ ତାଙ୍କର ଡେଣ୍ଟ ହେବ ଏବଂ କେନ୍ଦ୍ର ସହିତ ସମ୍ପର୍କ ଖରାପ ହେବ। ତେଣୁ ଇଏ ତିନିଟା ଯାକ ତାଙ୍କ ଏଗେନଷ୍ଟରେ ଯାଉଛି। କିନ୍ତୁ ତାଙ୍କ ଫରରେ କ'ଣ ଯିବ ନା, ଏଇଥିପାଇଁ ଯେ ମୁଖ୍ୟ ବିରୋଧୀ ଦଳ ଭାବରେ ତାଙ୍କର ଯେଉଁ ପତିଆରା ବା ସିଏ ଯେଉଁ ମୁଖ୍ୟ ବିରୋଧୀ ଦଳ ଭାବରେ ସେ ଗୃହରେ ଅନାସ୍ଥା ଆଣିବେ, ଇଏ ଗୋଟେ ତାଙ୍କ ପଜିଟିଭରେ ଯିବ। ତେଣୁ ତାଙ୍କ ପ୍ଲସ୍ରେ କ'ଣ ରହିବ, ପ୍ଲସ୍ରେ କ'ଣ ରହିବ, କନ୍ସରେ କ'ଣ ରହିବ, ତାଙ୍କ ବିରୋଧରେ କ'ଣ ଯିବ, ତାଙ୍କ ସପକ୍ଷରେ କ'ଣ ଯିବ, ୟାକୁ ନେଇକରି ସେ ଗୋଟେ ପ୍ରକାର ତର୍ଜମା କରିବେ ଏବଂ ଯାହା ତାପରେ ନିଷ୍ପତ୍ତି ହେବ ସେଇ ଅନୁଯାୟୀ ସେ ନିଷ୍ପତ୍ତି ନେବେ।
ନିହାତି ଭାବରେ ସବୁ କ୍ଷେତ୍ରରେ ଏ ଆଲୋଚନା ଭିତରେ ଗୋଟିଏ କଥା ସାମ୍ନାକୁ ଆସିପାରେ ଯେ ଦଳ ପାଇଁ କେତେ ଲାଭଦାୟକ ହେବ ଏବଂ କେତେ କ୍ଷତି ପହଞ୍ଚିବ, ଏବଂ କଂଗ୍ରେସ ତ ଆହ୍ୱାନ ଦେଇସାରିଛି, କିନ୍ତୁ ନବୀନ ପଟ୍ଟନାୟକ କ'ଣ ନିଷ୍ପତ୍ତି ନେଉଛନ୍ତି ତା ଉପରେ ମଧ୍ୟ ସମସ୍ତଙ୍କର ନଜର ରହୁଛି। ବହୁତ ଧନ୍ୟବାଦ, ମୋ ସହିତ ବିକ୍ରମ ଯୋଡ଼ି ହୋଇଥିଲେ, ମୋ ସହଯୋଗୀ ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।